ଦୁନିଆର ସବୁଠାରୁ ଭଲ ସ୍ୱାମୀ, ଥରେ ନିଶ୍ଚୟ ଦେଖନ୍ତୁ। ସେଦିନ ବସ୍‌ରେ ନିଜ ଅଫିସକୁ ଯିବା ବାଟରେ ଭଦ୍ରକ ଷ୍ଟାଣ୍ଡରେ ଜଣେ ଝିଅଟିଏ ଉଠିଲା। ଅତି ସିମ୍ପଲ୍ ଲାଗୁଥାଏ। ଗୋଟିଏ ସାଧାରଣ କୁର୍ତ୍ତିଟିଏ ପିନ୍ଧିଥାଏ। ମୁହଁ ପୂରା ଶୁଖିଲା। ସିନ୍ଦୁର କି ଟିକିଲି କିଛି ମୁଣ୍ଡରେ ନଥିଲା। ହାତରେ ଖଣ୍ଡେ ଚୁଡ଼ି ଛଡ଼ା ଆଉ କିଛି ନଥିଲା। ପାଖରେ 2-3 ବର୍ଷର ଛୋଟ ଛୁଆଟେ। ବସ୍ ଅପେକ୍ଷାକୃତ ଭିଡ଼ ଥାଏ। ଝିଅଟି ମୋ ପାଖରେ ଛିଡ଼ା ହେଲା। ମୋତେ ଅନାଇବାରେ ଲାଗିଲା। ଆକ୍ଚୁଆଲି ମୋତେ ବି ଝିଅଟା ଚିହ୍ନା ଚିହ୍ନା ଲାଗୁଥିଲା। ହେଲେ ମୁଁ ଚୁପ୍ ହେଇ ବସିଥାଏ। ଭାଇ, ଟିକେ ଆଡ଼ଜଷ୍ଟ କରିବେ କି? ପିଲାଟା ହଇରାଣ କରୁଛି। ଆପଣ ଟିକେ ଘୁଞ୍ଚିଗଲେ ମୁଁ ବସିଯାଆନ୍ତି। ନହେଲେ ଯଦି ମାଇଣ୍ଡ ନ କରେ ପିଲାଟାକୁ ଟିକେ। ହଁ ହଁ, ଦିଅନ୍ତୁ ପିଲାଟାକୁ, ମୁଁ ଧରିଦେଉଛି। Thanks କହି ଟିକେ ହସିଦେଇ ପିଲାଟାକୁ ମୋତେ ଧରେଇଦେଲା। ମୁଁ ପିଲାଟାକୁ କୋଳରେ ଧରି ଟିକେ ଗେଲରେ ଗେଲରେ କଥା ହେଉଥିଲି। ମୁଁ ହଠାତ୍ କହି ଉଠିଲି, ଆଚ୍ଛା, ଭାବିବେନି, ଗୋଟିଏ କଥା କହିବି? ଆପଣଙ୍କୁ ଦେଖିଲେ ଚିହ୍ନା ଚିହ୍ନା ଲାଗୁଛି। ଏ ଦୁନିଆଟା ସେଇଆ ବାବୁ। ଏଠି ଚିହ୍ନା କେବେ ଅଚିହ୍ନା, ଆଉ ଅଚିହ୍ନା କେବେ ଚିହ୍ନା ହେଇଯାଆନ୍ତି। ଜୀବନରେ ଏ ଚଲାପଥରେ କେତେ ଚିହ୍ନା କେତେ ଅଚିହ୍ନା ହୋଇ ଚାଲିଯାଆନ୍ତି, ଆଉ କିଛି ସ୍ମୃତି ଛାଡ଼ି ଦେଇଯାଆନ୍ତି। ତାର ହିସାବ କିଏ ବା କରେ? ମୋତେ କେମିତି କେମିତି ଲାଗିଲା ଝିଅଟାର କଥା ଶୁଣି। ନିଶ୍ଚୟ ଝିଅଟା ବହୁତ ଧୋକା ଖାଇଥିବ, ନହେଲେ ଏମିତି କଥା କାହିଁକି କହିବ? କିଛି ସମୟ ଚାଲିଗଲା। ବସ୍ ପାଖାପାଖି ସୋର ହେଇଗଲାଣି। ଆଉ ସୋରରେ କିଛି ପାସେଞ୍ଜର ଓହ୍ଲାଇ ଯିବାରୁ ମୋ ପାଖ ସିଟ୍ଟା ବି ଫାଙ୍କା ହୋଇଗଲା। ମୋର ଶେରଗଡ଼ରେ ଓହ୍ଲାଇବାର ଥିଲା। ଆଚ୍ଛା ମ୍ୟାଡ଼ାମ୍, ଆପଣ ଏଠି ବସିଯାଆନ୍ତୁ। ଧନ୍ୟବାଦ ସୌମ୍ୟ କହି ଝିଅଟି ବସିଗଲା ମୋ ପାଖରେ, ଆଉ ପିଲାଟାକୁ ନିଜ କୋଳକୁ ନେଇଗଲା। ମୁଁ ଆଶ୍ଚର୍ଯ୍ୟ ହେଇ ପଚାରିଲି, ମ୍ୟାଡ଼ାମ୍, ଆପଣ ମୋ ନାଁ କେମିତି ଜାଣିଲେ? ଆପଣଙ୍କୁ ଦେଖିଲେ ଚିହ୍ନା ଚିହ୍ନା ଲାଗୁଛି, ହେଲେ ରିମାଇଣ୍ଡ କରିପାରୁନି। ମାଇଣ୍ଡ ରହିଲେ ତ ରହିଥାଏ। ଏ ଦୁନିଆଟା ଏମିତିରେ ସୌମ୍ୟ। ଆଜି ଯାହା ମାଇଣ୍ଡରେ ଥାଏ, କାଲି ମଣିଷ ପାସୋରିଯାଏ, ଆଉ ତାକୁ ରିମାଇଣ୍ଡ କରିବାକୁ ପଡ଼ିଥାଏ। ହେଲେ ମୁଁ ତତେ ରିମାଇଣ୍ଡ କରିବାକୁ ପ୍ରେସର ଦେବିନି। ଜୀବନରେ ଯିଏ ରିମାଇଣ୍ଡ କରିବା କଥା ସିଏ ତ ଚାଲିଗଲା। ମୋତେ ଖରାପ ଲାଗୁଥାଏ ଝିଅଟାକୁ ଟିକେ ଚିହ୍ନିଥିଲେ ବି ନାମଟା ମନେ ପଡ଼ୁନଥିବାରୁ। ଏଣୁ ନୀରବରେ ବସି ରହିଲି। ହଠାତ୍ ଝିଅଟି କହି ଉଠିଲା, ଏତେ ଟେନସନ୍ କାହିଁକି ନେଉଛୁ ସୌମ୍ୟ? ଆରେ ମୁଁ ଜ୍ୟୋତି, ତୋ ପିଲାଦିନର ସାଙ୍ଗ। ପଞ୍ଚମ ଶ୍ରେଣୀରୁ ଦଶମ ଶ୍ରେଣୀ ଯାଏଁ ସାଥୀ ହେଇ ପାଠ ପଢ଼ିଲେ, ତାପରେ ଭୁଲିଗଲୁ ନାଇଁ? ଓ ଜ୍ୟୋତି ତୁ? ହେଲେ ହେଲେ ତୋ ସେ ଚେହେରା ଏ ଚେହେରା ଆକାଶ ପାତାଳ ତଫାତ୍, ଏହା ନା? ହଁ ସୌମ୍ୟ, ମଣିଷର ଯେତେବେଳେ ଭାଗ୍ୟ ବଦଳି ଯାଉଛି, ମଣିଷ ଜୀବନର ଯେବେ ଗତିପଥ ବଦଳି ଯାଉଛି, ତାହେଲେ ଏ ଚେହେରା କଥା କିଏ ପଚାରେ କହୁନୁ? ଜୀବନର ଜୁଆର ଭଟାରେ ମଣିଷ ଯେବେ ହାର ମାନିନିଏ, ସେତେବେଳେ ଚେହେରା ସହ ତାର କ'ଣ ମତଲବ ଥାଏ? ମୁଁ ଅବାକ୍ ହେଇ ଚାହିଁ ରହିଥିଲି ଜ୍ୟୋତିକୁ। ଇଏ ସେଇ ଜ୍ୟୋତି, ଯିଏ ଦିନେ କଲେଜର ମିସ୍ କୁଇନ୍ ହୋଇଥିଲା। ଏତେ ସୁନ୍ଦର ଥିଲା ଯେ ଯିଏ ବି ଦେଖୁଥିଲା ଘଡ଼ିଏ ଚାହିଁ ରହୁଥିଲା। କେତେ ଜଣ ଯେ ତା ପଛରେ ତା ରୂପ ରୂପସୀର ଦିବାନା ସାଜି ଯାଇଥିଲେ ତାର ହିସାବ ନଥାଏ। ଏ ସୌମ୍ୟ, କେଉଁ ଦୁନିଆରେ ହଜିଗଲୁ? ଆରେ ତୋ ଶେରଗଡ଼ ଆସିଗଲା, ଓହ୍ଲେଇବୁନୁ କି? ମୋ ନମ୍ବର ରଖ, କେବେ ଯଦି ଏ ଅକାଞ୍ଚିନ ଜ୍ୟୋତି ତୋର କିଛି ସେବାରେ ଆସିପାରିଲା। ମୁଁ ବସ୍‌ରୁ ଓହ୍ଲାଇବା ପୂର୍ବରୁ ମୋ ହାତରେ ଛୋଟ କାଗଜ ଟୁକୁଡ଼ାଟିଏ ନମ୍ବରଟା ଧରାଇଦେଲା। ଅଫିସ୍ ପହଞ୍ଚିଲି, ହେଲେ କାମରେ ମନ ଲାଗୁନଥିଲା। ଜ୍ୟୋତି ସିନା ନମ୍ବରଟା ଦେଇଦେଲା, ହେଲେ ମୋର ତାକୁ ଫୋନ୍ ଲଗାଇବା ପାଇଁ ଆନ୍ତରିକ ସାହସ ଆସୁନଥିଲା। ଇଏ ସେଇ ଜ୍ୟୋତି ଥିଲା ଯାହାର ଫୋନ୍ ନମ୍ବର ନେବା ପାଇଁ ଟୋକାମାନେ ପାଗଳ ହେଉଥିଲେ। କେତେଜଣ ଫୋନ୍ ନମ୍ବର ମାଗିଲେ ମୋ ବାପାଙ୍କଠାରୁ ନେଇ ଆସିବୁ ବୋଲି ତାଚ୍ଛଲ୍ୟ କରିଦେଇ ଚାଲିଯାଏ। ଦଶମ ଶ୍ରେଣୀ ପାସ୍ କଲା ପରେ ମୁଁ +2 ଫକୀରମୋହନ ସାଇନ୍ସ ପଢ଼ିଲା ପରେ ବିଟେକ୍ ପାସ୍ କରି ଜବ୍ କରୁଛି। ଜ୍ୟୋତି ଦଶମରେ ସେକେଣ୍ଡ ହୋଇଥିଲା। ତାପରେ କ'ଣ ରେଭେନ୍ସା +2 ସାଇନ୍ସ ପଢ଼ୁଥିଲା ବୋଲି ଶୁଣିଥିଲି। ହେଲେ ଏ ଭିତରେ 7 ବର୍ଷ ବିତିଗଲାଣି। ଆଉ ଜ୍ୟୋତି ସହ ଦେଖା ହେଇନି। ଫୋନ୍ ନମ୍ବର ମାଗିବା ପାଇଁ ସେତେବେଳେ ସାହସ ବି ନଥିଲା। କିନ୍ତୁ ଆଜି ସେ ତା ଆଡ଼ୁ ମୋତେ ନମ୍ବର ଦେଲା। ସେଇ ଜ୍ୟୋତି ଯାହାକୁ ଯେ କେହି ଦେଖିବ ଭଲ ପାଇଯିବ। ମୋର ବି ଦିନେ ଦୁର୍ବଳ ଥିଲା, ହେଲେ ତାର ଉଗ୍ର ରୂପ ଦେଖି ମୁଁ ଟିକେ ଡରିକି ଥିଲି। ମନଟା କାହିଁକି ଚଞ୍ଚଳ ହେଇ ଉଠୁଛି। ନା, ଜ୍ୟୋତିକୁ ଫୋନ୍ ଲଗାଉଛି। ହ୍ୟାଲୋ ଜ୍ୟୋତି, ସୌମ୍ୟ କହୁଛି। ବସ୍‌ରେ ଯେଉଁ ନମ୍ବର ଦେଇଥିଲୁ। ହଁ, ଆରେ ସୌମ୍ୟ, ହଁ ଶୁଣ, ମୁଁ ଟିକେ ମୋ ଗୋପାଳକୁ ଭୋଗ ଲଗାଇ ସାରି ଶୁଆଉଛି। ତୋତେ ଟିକେ ଛାଡ଼ି ଫୋନ୍ ଲଗାଉଛି। ମୁଁ କିଛି ବୁଝିପାରିଲିନି। ଗୋପାଳ ଭୋଗ? ହଁ, ବୋଧେ ତା ପୁଅ ନାମ ଗୋପାଳ ହୋଇଥିବ। ଆଉ କେମିତି କରି କହୁଛି ଭୋଗ କଥା? ହେଇଥିବ ସେଇଆ। କିଛି ସମୟ ପରେ ପୁଣି ଜ୍ୟୋତି ଆସିଲା। ହଁ ସୌମ୍ୟ, ଖରାପ ଭାବୁଥିବୁ? କ'ଣ କରିବି କହ? ସାଙ୍ଗ ମୋର ଏ ଗୋପାଳ ଏତେ ଦୁଷ୍ଟ ହେଉଛି ଯେ ନ କହିବା ଭଲ। ସକାଳଠୁ ରାତି ଯାଏଁ ମୁଁ ଆଉ ମୋ ପୁଅ ତାରି ପଛରେ ତ ଲାଗୁଛୁ। ତୁ ଆଉ ତୋ ପୁଅ ମାନେ? ଗୋପାଳ? ହେ ହେ, ଆରେ ଗୋପାଳ ତ ମୋ ଜୀବନ, ମୋ ଧନ, ମୋ ରଙ୍କୁଣୀ, ମୋ କାହ୍ନା, ମୋର ସବୁ କିଛି। ଜ୍ୟୋତି, ତୁ କ'ଣ ପାଗିଳୀ ଭଳି କହୁଛୁ, ମୁଁ କିଛି ବୁଝିପାରୁନି। ହଉ ଶୁଣୁ ସୌମ୍ୟ, ମୁଁ ଏଇ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ସେବିକା ଭାବରେ ଅଛି। ଏଇ ମନ୍ଦିର ବେଢ଼ା ପାଖରେ ଗୋଟେ ଛୋଟ ଘର ଭଡ଼ା ନେଇ ରହୁଛି। ତୁ ଯେବେ ଫ୍ରି ହେବୁ ଆସିବୁ। ମନଟା ମୋର କେମିତି ଜଳି ଉଠୁଥିଲା। ତା ମାନେ ଜ୍ୟୋତି। ତା ପରଦିନ ମୁଁ ଆଉ ଅଫିସ ନ ଯାଇ ସିଧା କ୍ଷୀରଚୋରା ଗୋପୀନାଥ ମନ୍ଦିରକୁ ଗଲି। ମନେ ମନେ ଜ୍ୟୋତିକୁ ଖୋଜିଲି। ଦୂରରୁ ଦେଖିବାକୁ ପାଇଲି ମନ୍ଦିର ଭିତରେ ଜ୍ୟୋତି ଆଉ ତା ଛୁଆ ବସି ବ୍ରାହ୍ମଣ ନନାକୁ ପୂଜାରେ ସାହାଯ୍ୟ କରୁଥିଲେ। ମୁଁ ଟିକେ ଜଗିଯାଇ ଦୂରରୁ ଦେଖିଲି ଜ୍ୟୋତି ପୂଜା କରି ସାରିଲା ପରେ ପାଖରେ ଗୋଟେ ଗୋପାଳ ମୂର୍ତ୍ତିକୁ ଗାଧୋଇ ଦେଉଥାଏ, ସିନ୍ଦୁର ଚନ୍ଦନ ଟିପା ଲଗାଇ ଦେଉଥାଏ। ଛୋଟ ଜରିପାଟଟେ ପିନ୍ଧାଇ ଦେଇ ଦୋଳିରେ ଝୁଲେଇ କିଛି ଗୀତ ଗାଇବାରେ ଲାଗିଲା। ଯେତିକି ଆଶ୍ଚର୍ଯ୍ୟ ହେଉଥିଲି ସେତିକି ଆନନ୍ଦ ବି ଲାଗୁଥିଲା। ସତରେ ଜ୍ୟୋତି ଭଳିଆ ଝିଅର ଏତେ ପରିବର୍ତ୍ତନ ହେଲା କାରଣ କ'ଣ? ଜାଣିବା ପାଇଁ ତ ବହୁତ ଇଚ୍ଛା ହେଲା। ହଠାତ୍ କେହି ଡାକିବାର ଶୁଭାଗଲା। ଆରେ ସୌମ୍ୟ, ତୁ କେତେବେଳେ ଆସିଲୁ? କେତେବେଳୁ ଆସିବୁଣି, ଚାଲ ଘରକୁ, ଗୋପାଳଙ୍କ ପ୍ରସାଦ ଖାଇବୁ। ଜ୍ୟୋତି ତା ରୁମ୍କୁ ନେଇଗଲା। ଛୋଟ ରୁମ୍ଟା, ଛୁଆମାନଙ୍କର ଖେଳନା କିଛି ପଡ଼ିଛି, ଆଉ ଛୋଟ ଖଟଟେ। ପାଖରେ ଗୋଟେ ଦଉଡ଼ିରେ କିଛି ଲୁଗା ଗେଞ୍ଜା ହୋଇଛି, ଆଉ ସିଲେଇ ମେସିନ୍ଟେ ଥୁଆ ହୋଇଛି। ଗୋଟେ ଷ୍ଟୁଲ୍ ଉପରେ ଭଙ୍ଗା ଟେବୁଲ ଫ୍ୟାନ୍ଟେ ଥୁଆ ହୋଇଥିଲା। ତଳେ ଚଟିଟେ ପକେଇ ମୋତେ କିଛି କ୍ଷୀର ବାଢ଼ି ଦେଇ ମୋ ଆଡ଼କୁ ଟେବୁଲ ଫ୍ୟାନ୍ଟା କରିଦେଲା। ଏ ସୌମ୍ୟ, ଖାଇନେ ମୋ ଗୋପାଳଙ୍କ କ୍ଷୀରି। ତୁ ତ ବଢ଼ିଆ ହେଇଗଲୁଣି, ତତେ କ'ଣ ଏଗୁଡ଼ାକ ପସନ୍ଦ ହେବ? ଆରେ ନା ନା ଜ୍ୟୋତି, ଏଇ ତ ଆନନ୍ଦ। ତାପରେ ଏ ମନ୍ଦିରର ପ୍ରସାଦ ତ ମୋର ଆତ୍ମତୃପ୍ତି ହୋଇଯିବ। ଖାଇସାରିଲା ପରେ ଜ୍ୟୋତି ଗୋଟେ ଚେୟାର ଦେଇ ମୋତେ ବସିବାକୁ କହିଲା। ଜ୍ୟୋତି କ'ଣ ସିଲେଇ କରିବାରେ ବ୍ୟସ୍ତ ଥାଏ। ଆଚ୍ଛା ଜ୍ୟୋତି, ତୁ ଏଠି ଏ ଅବସ୍ଥାରେ, ତୋ ସ୍ୱାମୀ? ଏକ ଦୀର୍ଘ ନିଶ୍ୱାସ ପକାଇ ଜ୍ୟୋତି ଆରମ୍ଭ କଲା। ହଁ ସୌମ୍ୟ, ଜୀବନର ଚଲାପଥ ଏତେ କଣ୍ଟକିତ ମୁଁ ଜାଣିନଥିଲି। ନିଜ ସୌନ୍ଦର୍ଯ୍ୟର ଗର୍ବ ଅହଙ୍କାରରେ ଦିନେ ଫୁଲି ଉଠି ମୁଁ ଧାରାକୁ ସରା ମନେ କରୁଥିଲି। କିନ୍ତୁ ସୌନ୍ଦର୍ଯ୍ୟ ଯେ ଗୋଟେ ଏତେ ଖୁସି ଜୀବନ ଜୀଇଁବାର ମାପକାଠି ନୁହେଁ, ସେ କଥା ଏବେ ଜାଣିପାରୁଛି। ଧନ ରତ୍ନ ସବୁକୁ ପାଶୋରି ଆଜି ଏଇ ଭଗବାନଙ୍କ ଶରଣରେ ପଶିଛି। ଗୋପାଳଙ୍କ ସେବାରେ ନିଜକୁ ସମର୍ପି ଦେଇଛି। ହଁ ସୌମ୍ୟ, ଜୀବନ ଯୁଦ୍ଧରେ ଆଜି ମୁଁ ଗୋଟେ ପରାଜିତ ସୈନିକ। କଲେଜରେ ପଢ଼ିଲା ବେଳେ ରାଜ ସହ ଦେଖା ହୁଏ। ସାକ୍ଷାତରୁ ପରିଚୟ ଆଉ ପରିଚୟରୁ ପ୍ରେମ। ରାଜ ଆଉ ମୁଁ ଦୁହେଁ ଦୁହେଁକୁ ଭଲ ପାଇ ବସିଲୁ। ପ୍ରେମ ଦୁନିଆରେ ଡୁବିଗଲୁ। ପ୍ରେମ ପକ୍ଷୀ ହେଇ ଏ ଡାଳରୁ ସେ ଡାଳକୁ ଉଡ଼ି ବୁଲିଲୁ। ଶେଷରେ ଆମେ ବିବାହ ନିଷ୍ପତ୍ତି ନେଇଗଲୁ। ରୋମାଞ୍ଚକ ଅନୁଭୂତିରେ ଡୁବି ରହିଲୁ। ଠିକ୍ ଭୁଲ ସବୁକିଛି ସମାନ ହୋଇଗଲା। ତାପରେ +2 ସାଇନ୍ସରେ ମୁଁ ଫେଲ୍ ହେଇଗଲି, ଆଉ ରାଜ ବି। କଥା ପିଣ୍ଡାରୁ ଯାଇ ଦାଣ୍ଡରେ ପଡ଼ିଲା। ସମସ୍ତେ ଛି ଛା କଲେ। ବାପାଙ୍କର ମାନ ସମ୍ମାନ ଉପରେ ଆଞ୍ଚ ଆସିଲା। ଏଣୁ ବାପା ମୋ ବାହାଘର ଅନ୍ୟତ୍ର କରିବା ପାଇଁ ନିଷ୍ପତ୍ତି ନେଇଗଲେ। ମୁଁ ଯେତେ କାକୁତି ମିନତି ହେଲେ ବି ବାପା ଶୁଣିଲେନି, ବରଂ ବହୁତ ବୁଝାଇଲେ। ଆରେ ମା, ଆରେଞ୍ଜ ମ୍ୟାରେଜରେ ବାପା ମାଆଙ୍କ ସମ୍ମାନ ଥାଏ, ବାପା ମାଆଙ୍କ ଆଶୀର୍ବାଦ ଥାଏ। ବିବାହ ଗୋଟେ ଖେଳଘର ନୁହେଁ। ଆଉ ଯେଉଁ ବିବାହରେ ଶୁଭ ଆଶୀର୍ବାଦ ନଥାଏ, ସେ ବିବାହ ଶୂନ୍ୟ ହୋଇଥାଏ। ବିବାହ ବନ୍ଧନ ତ ସ୍ୱର୍ଗର ହୋଇଥାଏ, ଆଉ ପତି ପତ୍ନୀଙ୍କର ବନ୍ଧନ ସ୍ୱର୍ଗରୁ ଉଦ୍ଧାର। ବିବାହ ଗୋଟେ ପାରିବାରିକ ଓ ବିଶ୍ୱାସର ବନ୍ଧନରେ ମା। ହେଲେ ବାପାଙ୍କର କୌଣସି କଥା ମୋ କାନରେ ପଡ଼ିଲାନି। ପାଣି ବିନା ମାଛ ଛଟପଟ ହେଲା ଭଳି ମୁଁ ବି ଛଟପଟ ହେଲି। ହେଲେ ଶେଷରେ ବାପା ଶେଷରେ କଠୋର ନିଷ୍ପତ୍ତି ନେଇଗଲେ। ଜ୍ୟୋତି, ତୁ ଯଦି ମୋ କଥାରେ ବାହା ନ ହେବୁ, ତାହେଲେ ମୁଁ ଭୁଲିଯିବି ମୋର କେହି ଝିଅ ଥିଲା ବୋଲି। ବାସ୍, ତାପରେ କାଠ କଣ୍ଢେଇ ଭଳି ବେଦୀରେ ବସି ବାହା ହୋଇଗଲି ସୁରେନ୍ଦ୍ର ବାବୁଙ୍କୁ। ସୁରେନ୍ଦ୍ର ବାବୁ ଥିଲେ ସ୍କୁଲ ମାଷ୍ଟର। ସେ ବାପାଙ୍କ ସାଙ୍ଗ ପୁଅ। ଶାନ୍ତ ସରଳ ସ୍ୱଭାବ। କିନ୍ତୁ ମୁଁ କାହିଁକି କେଜାଣି ତାଙ୍କ ସହ ସମୟ ବିତେଇ ପାରିଲିନି। ବାହାର ଦୁନିଆକୁ ଆମେ ସ୍ୱାମୀ ସ୍ତ୍ରୀ ଥିଲେ ବି ଭିତରେ ଆମେ ଥିଲୁ ଅଲଗା ଦୁନିଆରେ। ମୁଁ ସବୁବେଳେ ରାଜକୁ ଝୁରୁଥିଲି, ଆଉ ରାଜ ବି କେବଳ ମୋ ପାଇଁ ଭଦ୍ରକ ସହର ପଳେଇ ଆସିଲେ। ଧୀରେ ଧୀରେ ସୁରେନ୍ଦ୍ର ସବୁ ଜାଣିପାରିଲେ। ହେଲେ ସେ ମୋତେ କିଛି ବି ଗାଳି କଲେ ନାହିଁ। ଆଜି ବି ତାଙ୍କର ସେଇ କେଇ ପଦ କଥା ମୋର ମନେ ପଡ଼େ। ଜ୍ୟୋତି, ବିବାହ ତ ମନର ବନ୍ଧନ, ସ୍ନେହ ପ୍ରେମର ଦୁଇ ହୃଦୟର ମିଳନ। କିନ୍ତୁ ତମର ମନ ପ୍ରାଣ ତ ରାଜ ପାଖରେ। ଏଣୁ ତମେ ତମ ମନର ମଣିଷକୁ ପାଇ ଖୁସିରେ ରୁହ। ସୁରେନ୍ଦ୍ର କେବେ ବି ତମ ରାସ୍ତାରେ କଣ୍ଟା ହେବନି। ମୁଁ ଖୁସିରେ ଆତ୍ମହରା ହେଇ ଉଠିଲି, ଆଉ ରାତାରାତି ରାଜ ସହ ବହୁତ ଦୂରକୁ ଚାଲିଗଲି। ଆମେ ଭୁବନେଶ୍ୱରକୁ ପଳେଇ ଆସିଲୁ। ବାପା ମା ସବୁ କଥା ଜାଣି ମୋତେ ତ୍ୟାଗ କରିଦେଲେ।
ତଥାପି ସମାଜର କୌଣସି କଟାସ ଆମ ଉପରେ ପ୍ରଭାବ ପଡ଼ିଲାନି। ରାଜ ସହ ମୁଁ ବହୁତ ଖୁସିରେ ରହିଲି। ରାଜ ବି ମୋର ସମସ୍ତ ଆଶାକୁ ପୂରଣ କରୁଥିଲେ। ସମ୍ପୂର୍ଣ୍ଣ ଦୁନିଆଟା ମୋ ପାଇଁ ଅଲଗା ହୋଇଗଲା। ରାଜ ପାଇଁ ମୁଁ ଆଉ ମୋ ପାଇଁ କେବଳ ରାଜ ହିଁ ଥିଲେ। ଏ ଭିତରେ ପରୀ ଜନ୍ମ ହେଲା ଆମ ଭଲ ପାଇବାର ସନ୍ତକ ଭାବରେ। ସମୟ ଗଡ଼ି ଚାଲିଲା। ରାଜ ସେହି ଭଲ ପାଇବା ଉଚ୍ଚାଭିଳାଷରେ ପରିଣତ ହୋଇଗଲା। ଦୈହିକ ଆକର୍ଷଣ ସରିଗଲେ ମତଲବୀ ମଣିଷ ଆଉ ଏକ ଦୁନିଆର ମଣିଷ ହେଇଯାଆନ୍ତି, ମୁଁ ପ୍ରଥମ ଥର ଅନୁଭବ କଲି। ହଁ ସୌମ୍ୟ, ସେଇଆ ହେଲା। ରାଜ ଗୋଟିଏ ଇନ୍ସୁରାନ୍ସ କମ୍ପାନୀରେ କାମ କରୁଥିଲା ଆଉ ମୋତେ ରାତାରାତି କୋଟିପତି ହେବାର ସ୍ୱପ୍ନ ଦେଖାଉଥିଲା। ସବୁବେଳେ ସେଇ ଟଙ୍କା, ଗାଡ଼ି, ଜମି ଜାଗାର ଦିୱାନା ହେଉଥିଲା। ମୋ ନାମରେ ବି ଅନେକ ଇନ୍ସୁରାନ୍ସ ଖୋଲି ଦେଇଥିଲା ଆଉ ମୋତେ ଗୋଟିଏ ସୁନାର ସଂସାର ପାଇଁ ସ୍ୱପ୍ନ ଦେଖାଇଥିଲେ। କିନ୍ତୁ ସେହି ସ୍ୱପ୍ନ ଭିତରେ ଗୋଟିଏ କଳଙ୍କିତ ମାନସପଟ ଲୁଚି ରହିଥିଲା, ମୁଁ ଜାଣିପାରିନଥିଲି। ସେଦିନ ହଠାତ୍ କିଚେନ୍ ରୁମ୍ରେ ପଶି ରୋଷେଇ କରିବା ପାଇଁ ଲାଇଟରଟା ଅନ୍ କରିବା ମାତ୍ରେ ରୋଷେଇ ଘର ଜଳି ଉଠିଲା ଆଉ ମୋ ଦେହରେ ନିଆଁ ଲାଗିଗଲା। ମୁଁ ରାଜ, ମୋତେ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରି ଉଠିଲି ଆଉ ବାହାରକୁ ଯିବା ପାଇଁ କବାଟ ପାଖକୁ ଗଲି, କିନ୍ତୁ କବାଟ ବାହାର ପଟୁ ବନ୍ଦ ଥିଲା। ମୋ ମୁଣ୍ଡ କିଛି କାମ କଲାନି। ଏସବୁ ରାଜର କାମ ବୋଲି ଜାଣିପାରିଲି। ନିଜ ଉପରେ ଘୃଣା ଆସୁଥିଲା। ରାଜ ଭଳି ଶୈତାନକୁ ଚିହ୍ନି ପାରିଲିନି। ମରିଯିବାକୁ ଇଚ୍ଛା ହେଉଥିଲା, ହେଲେ ମୋ ପୁଅ ପାଇଁ ବଞ୍ଚିବାକୁ ଚାହିଁଲି। ଆଉ କାଳ ବିଳମ୍ବ ନ କରି ବାଲକୋନିରୁ ତଳକୁ ଡେଇଁ ପଡ଼ିଲି। କିଛି ବାଟ ଗଲା ପରେ ଲୋକ ମୋତେ ଘେରିଗଲେ। ପାଣି ପକାଇ ନିଆଁ ଲିଭାଇଦେଲେ ଆଉ ମୋତେ ହସ୍ପିଟାଲରେ ଭର୍ତ୍ତି କରିଦେଲେ। ପ୍ରାୟ ଘଣ୍ଟାଏ ପରେ ମୋର ସେନ୍ସ ଆସିଲା ବେଳକୁ ରାଜକୁ ମୁଁ ମୋ ପାଖରେ ବସିଥିବାର ଦେଖିଲି। ଆଖିରେ ତା'ର ଶୈତାନୀ ନଜର ପ୍ରସ୍ଫୁଟିତ ହେଉଥିଲା। ସତେ ସେ ମୋ ମୃତ୍ୟୁକୁ ଅପେକ୍ଷା କରି ରହିଥିଲା। ମୁଁ ଭଗବାନଙ୍କୁ ଖାଲି ଡାକୁଥାଏ, ପ୍ରଭୁ ମୋତେ ବଞ୍ଚାଇ ଦିଅନ୍ତୁ, ଖାଲି ମୋ କଅଁଳା ପିଲାଟା ପାଇଁ। ମୁଁ କିନ୍ତୁ ରାଜକୁ କିଛି କହୁନଥିଲି। ତା'ର ନରରାକ୍ଷସର ଲୋଲୁପ ଦୃଷ୍ଟିରେ ମୁଁ ଖାଲି ନୀରବ ଉତ୍ତର ଭରି ରହିଥିଲା। ତା ଛଡ଼ା ଆଉ କିଛି ଉପାୟ ନଥିଲା। ଡିସଚାର୍ଜ ହେବା ପୂର୍ବଦିନ ରାତିରେ ମୁଁ କିଛି ବାହାନା କରି ଛୁଆକୁ ଧରି ସିଧା ଭୁବନେଶ୍ୱର ଷ୍ଟେସନ ପଳେଇ ଆସିଲି। କାରଣ ମୁଁ ଜାଣିଥିଲି ଏଠୁ ଗଲେ ସେ ପୁଣି ମୋତେ ମାରିବା ପାଇଁ ପ୍ଲାନ୍ କରିବ। ହଁ ସୌମ୍ୟ, ସେଦିନ ଜଗନ୍ନାଥ ଏକ୍ସପ୍ରେସ୍ ଟ୍ରେନରେ ବସିଲା ବେଳେ ଭାବିଲି ଭଦ୍ରକ ଓହ୍ଲେଇ ବାପ ଘରକୁ ଯିବି। ହେଲେ ସାହସ ହେଲାନି। ଭାବିଲି ସୁରେନ୍ଦ୍ର ବାବୁଙ୍କ ପାଖକୁ ଯିବି। ବିବେକ ବାଧା ଦେଲା। ମୋ ପାଖରେ ଆଉ କିଛି ରାସ୍ତା ନଥିଲା। ବାଲେଶ୍ୱର ଷ୍ଟେସନରେ ଓହ୍ଲାଇଲା ପରେ ଯେବେ ମୁଁ ଅସହାୟ ହେଲି, ଏଣେ ତେଣେ ଘୂରି ବୁଲୁଥିଲି। ଏଇ ଜନାର୍ଦ୍ଦନ ନନା, ଯିଏକି ଗୋପୀନାଥ ମନ୍ଦିରର ପୂଜକ, ମୋତେ ନେଇ ଏ ମନ୍ଦିରରେ ରଖିଦେଲେ। ବାସ୍, ସେଇଦିନଠାରୁ ଆଜି 6 ମାସ ପାଖାପାଖି ହେଇଗଲାଣି। ମୁଁ ଆଉ କାହାକୁ ଖୋଜିନି। ମୋ ରାଧାକୃଷ୍ଣ, ମୋ ଗୋପାଳ ଆଉ ମୋ ପୁଅ ଅମୁ ହେଲେ ମୋ ଦୁନିଆ। ସେମାନଙ୍କ ସେବାରେ ନିଜକୁ ସମର୍ପିତ କରିଦେଲି। ଆଉ କେବେ ମୋ ଅତୀତକୁ ଖୋଜି ନାହିଁ। ନିସ୍ତବ୍ଧ ହେଇଯାଇଥିଲି ମୁଁ। ଆଖିର କିଛି ଅଶ୍ରୁ ମୋ ଓଠ ପିଇ ଯାଇଥିଲା। ମୁଁ ଆଉ କ୍ଷଣେ ବି ଧୈର୍ଯ୍ୟ ଧରି ପାରୁନଥିଲି। ଜ୍ୟୋତିର ଦୁର୍ଦ୍ଦଶା ସମୟ କଳଙ୍କିତ ଇତିହାସରେ ଇଚ୍ଛା ହେଉଥିଲା ଜ୍ୟୋତିକୁ ନିଜର କରିନିଅନ୍ତି କି। ହେଲେ ଜ୍ୟୋତିର ମାନସିକତାର ମୁଁ ଆଉ ପରୀକ୍ଷା ନେବାକୁ ଚାହୁଁନଥିଲି। ବିବାହ ବନ୍ଧନ ଯେ ତ କଳଙ୍କିତ ହେଇପାରେ ମୁଁ ଭାବିପାରିନଥିଲି। ହେଲେ ସୁରେନ୍ଦ୍ର ଭଲ ପାଇବା ତ କଳଙ୍କିତ ନଥିଲା। ତା ଭଲ ପାଇବାରେ ତ ତ୍ୟାଗ ଭରି ରହିଥିଲା। ସୁରେନ୍ଦ୍ର ଭାଇ ମୋ ବଡ଼ ଭାଇଙ୍କର ସାଙ୍ଗ ଥିଲେ। ସେଇ ହିସାବରେ ସେ ବି ମୋତେ ଭଲ ଭାବରେ ଜାଣିଥିଲେ। ଜ୍ୟୋତି, ତୁ କାଲି 8ଟାରେ ବାଲେଶ୍ୱର ଝାଡ଼େଶ୍ୱର ମନ୍ଦିର ପାଖରେ ପହଞ୍ଚିବୁ। ସେଠି ମୁଁ ତୋତେ ଅପେକ୍ଷା କରିଥିବି। କାରଣ ପଚାରେନା, ତୋର କିଛି କ୍ଷତି କରିବିନି। ଭାବେ ଏଇଟା ତୋ ପାଇଁ ଶେଷ ଅଗ୍ନି ପରୀକ୍ଷା। 8ଟା ହୋଇଗଲା, 9ଟା ହୋଇଗଲା, 10ଟା ବି ହୋଇଗଲା, ଦିନ 12ଟା ବାଜିଗଲା। ମୋର ଧୈର୍ଯ୍ୟ ବି ଭାଙ୍ଗି ଯାଉଥାଏ। ତାହେଲେ ଜ୍ୟୋତି କ'ଣ ଆସିବନି? ମୋ ଆଶା ଆଶାରେ ରହିଯିବ? ହଠାତ୍ ସବୁ ଅପେକ୍ଷାର ଅନ୍ତ ଘଟାଇ ଜ୍ୟୋତି ପହଞ୍ଚିଲା ମନ୍ଦିର ବେଢ଼ାକୁ। ସରି ସୌମ୍ୟ, ତୋତେ ବହୁତ କଷ୍ଟ ଦେଲି। ମୋ ପାଇଁ ଏତେ ସମୟ ଅପେକ୍ଷା କରିଛୁ। କ'ଣ କରିବି କହ? ମନ୍ଦିରର କାମ ସବୁ ସାରିକି ତ ଆସିବି। ମୋତେ ସରି କ'ଣ କହୁଛୁ? ମୁଁ କ'ଣ ତୋତେ ଅପେକ୍ଷା କରିଥିଲି? ଦେଖ ସେ ଗଛ ମୂଳକୁ। ସେଇ ଗଛ ମୂଳରେ ଯିଏ ବସିଛି ସେ ହିଁ ତୋତେ ସକାଳ 8ଟାରୁ ଅପେକ୍ଷା କରିଛି। ପାଦ ଚିପି ଚିପି ଜ୍ୟୋତି ଗଲା ସେ ଗଛ ମୂଳକୁ। ଆଉ ସେଠି ଯାହାକୁ ଦେଖିବାକୁ ପାଇଲା, ଆଖିକୁ ବିଶ୍ୱାସ ବି କରିପାରୁନଥାଏ। ଜ୍ୟୋତି ସେଠି ସେ ଦେଖିବାକୁ ପାଇଥିଲେ ସୁରେନ୍ଦ୍ର ବାବୁଙ୍କୁ। ଆଖିରେ ଆଖି ମିଶାଇବା ପାଇଁ ସାହସ ନଥିଲା ତାର। ହେଲେ ବି ସାହସ କରି ପାଦ ଛୁଇଁଲା ଜ୍ୟୋତି। ସୌମ୍ୟ, ହଁ ଜ୍ୟୋତି, ଏ ସୁରେନ୍ଦ୍ର ଭାଇ ଏବେ ବି ତୋତେ ଅପେକ୍ଷା କରିଛନ୍ତି। ତୋ ସ୍ମୃତିରେ ଆଜି ଯାଏଁ ଜିଇଛନ୍ତି। ବହୁତ ବାହାଘର ପ୍ରସ୍ତାବ ଆସିଛି ତାଙ୍କର। ହେଲେ ସେ କ'ଣ କହୁଛନ୍ତି ଜାଣିଛୁ?
ବିବାହ ଦୁହିଁ ଆତ୍ମାର ଆଉ ମନର ମିଳନ। ବିବାହର ବନ୍ଧନ ତ ଭଗବାନ ସ୍ଥିରକୃତ କରିଥାନ୍ତି, ଆଉ ବିବାହ ଜୀବନରେ ଥରେ ହୁଏ। ଜ୍ୟୋତି: ତା ମାନେ? ସୁରେନ୍ଦ୍ରବାବୁ: ହଁ ଜ୍ୟୋତି, ଆଜି ବି ତମ ସ୍ମୃତିରେ ବଞ୍ଚିଛି। ଈଶ୍ୱରଙ୍କ ଉପରେ ମୋର ଭରସା ଥିଲା, ସେ ତୁମକୁ ସଠିକ୍ ବାଟ ଦେଖେଇବେ ଆଉ ଘଣ୍ଟ ଘୋଡ଼େଇ ରଖିବେ। ସେଦିନ ତମ ଦେହରେ ନିଆଁ ଲାଗିଥିବା ବେଳେ ମୁଁ ହିଁ ପ୍ରଥମେ ଦେଖିଥିଲି ଆଉ ହସ୍ପିଟାଲରେ ଆଡ଼ମିସନ୍ କରିଦେଇ ଚାଲି ଯାଇଥିଲି। ଆଉ ଲୁଚି ଲୁଚି ଆସି ତୁମକୁ ଦେଖି ଯାଉଥିଲି ଆଉ ହସ୍ପିଟାଲର ସବୁ ବିଲ୍ ପୈଠ କରୁଥିଲି। ଆରେ, ଆମ ବାହାଘର ପରା ଅଗ୍ନିକି ସାକ୍ଷୀ ରଖି ହେଇଥିଲା ଆଉ ସମସ୍ତଙ୍କ ଆଶୀର୍ବାଦ ଥିଲା। ତେଣୁ କେମିତି ଏ ବନ୍ଧନ ଭାଙ୍ଗି ପାରିଥାନ୍ତା କହିଲ? ଜ୍ୟୋତିକୁ ଆଲିଙ୍ଗନ କରିନେଇଛନ୍ତି ସୁରେନ୍ଦ୍ର। ଆଉ ଜ୍ୟୋତି ଅନୁତାପ ଲୁହରେ ଧୋଇ ଦେଇଛନ୍ତି ସୁରେନ୍ଦ୍ରଙ୍କ ପାଦପଦ୍ମ। ଶେଷରେ ଜ୍ୟୋତି ବୁଝିପାରିଲା ସ୍ୱାମୀର ମହତ୍ତ୍ୱ ଆଉ କହିଲା, ତୁମେ ହେଉଛ ମୋ ପାଇଁ ଦୁନିଆର ସବୁଠାରୁ ଭଲ ସ୍ୱାମୀ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରି ରଖନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ପୁଣି ଦେଖା ହେବା ଆଉ ଏକ କାହାଣୀ ସହିତ। ନମସ୍କାର, ଜୟ ଜଗନ୍ନାଥ।